ଦିବସ ଆୟୋଜିତ ହୋଇଛି।
ତ ବୁଲେଟ୍, ଲିଟିର ବୁଲେଟ୍ ବାହାରିଲା। ତୋର ଏଇ କଲର୍ ବୁଲେଟ୍ ଜାତକ ଦେଖିକି ଆଣିଥିଲୁ ନା? Bye bye. ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ହେଲା ଲିଟି ଯେଉଁ ଯାଇଥିଲା କଲେଜରେ welcome ଥିଲା, ତ ୱେଲକମ୍ରେ କେମିତି ଥିଲା, ରୁମ୍ ମାନେ କ୍ଲାସ୍ ରୁମ୍ ଭିତରେ କେମିତି welcome ହେଲା ପିଲାମାନଙ୍କୁ ସମସ୍ତଙ୍କୁ, ତ ତାହାର କିଛି ଭିଡ଼ିଓ କ୍ଲିପ୍ ଅଛି, ତାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯେହେତୁ ସେଠି ମାନେ ନୂଆ ନୂଆ ସାଙ୍ଗମାନଙ୍କୁ ପାଇଛି, ନୂଆ ନୂଆ ସାଙ୍ଗସାଥିମାନଙ୍କ ସହିତ ମିଶିଛି, କଥା ହେଇଛି, ତ ଚାଲନ୍ତୁ ଯିବା, ତାଙ୍କୁ welcome day କେମିତି ଥିଲା ଦେଖିବା।
ମେଘ ବରସିଲା ଛମ୍ ଛମ୍, କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ସ୍ୱାଗତମ୍ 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 ସ୍ୱାଗତମ୍।
ସ୍ୱାଗତମ ଉତ୍ସବ ଆୟୋଜିତ ହୋଇଥାଏ। ଏବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ନୂତନ ଛାତ୍ରମାନଙ୍କୁ ସ୍ୱାଗତମ କରିବା ପାଇଁ ଆଜିର ଏହି ସ୍ୱାଗତମ ଦିବସ ଆୟୋଜିତ ହୋଇଛି। ଆଜିର ଏହି ସ୍ୱାଗତମ ଉତ୍ସବରେ ମୁଁ ଆମର ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ ଏହି ସଭାର ସଭାପତିତ୍ୱ କରିବା ପାଇଁ ସମସ୍ତ ଛାତ୍ରୀମାନଙ୍କ ତରଫରୁ ପ୍ରସ୍ତାବ ଆଗତ ଜଣାଉଛି।
ମୁଁ ମୋର ସହପାଠିନୀଙ୍କର ଏହି ପ୍ରସ୍ତାବକୁ ଆନ୍ତରିକତା ସହକାରେ ସମର୍ଥନ ଜଣାଉଛି।
Welcome ତ ଦେଖି ସାରିଲେ, ତାପରେ ଦେଖନ୍ତୁ ଏପଟେ ଲିଟି ଯେଉଁ ସେଦିନ କରୁଥିଲା କିସ ଟେବୁଲ, ପିରିୟଡ଼ିକ୍ ଟେବୁଲ, ତ ସେ ପୁରା ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଜି ଯେହେତୁ ତାର ଟ୍ୟୁସନରେ ଦାଖଲ କରି ଆଉ ଟିକେ ଅଛି, ଆଜି ଟ୍ୟୁସନରେ ଦାଖଲ କରିବାର ଅଛି, ତ ବସିଯାଇଛି। ମାନେ ଟ୍ୟୁସନରେ ଦବ, ଦାଖଲ କରିବ କାଗଜପତ୍ର, ତ ଏଇଟା ଅନଲାଇନ୍ ହେଉଛି, ଦାଖଲ କରିବ। ଖାଲି ଟିକେ ଟିକେ ଯଦି ମିଷ୍ଟେକ୍ ହେଇଥିବ, ଆମ ଲିଟି ସଙ୍ଗେ ସଙ୍ଗେ ଧରି ନେଉଛି କଥା। କଲେକ୍ଟର ତୁ ଭିଡ଼ିଓ ଫିଡ଼ିଓ ହେଲୁନି, ସ୍କୁଲ ଯାଇକି ଧରନ୍ତି, ଚୋର ଧରା ପକାନ୍ତି, ସେଟା ତୁ ଧରା ପକେଇଥାନ୍ତୁ। ଦେଖନ୍ତୁ, ସଜ କରିସାରିଛି, ତାପରେ ତଥାପି ସରିନି। ତ କଲେଜରେ ଯେଉଁ welcome ଯେଦିନ ହେଇଥିଲା ଯେ ମାନେ ସୋନା ତମ ପ୍ରିନ୍ସିପାଲ୍ ଯେତେବେଳେ କଥା ହେଉଥିଲେ, ମାନେ ଭାଷଣ ଦେଉଥିଲେ, କିଛି କହୁଥିଲେ, ତ ସେଠି ଯେ ବସିଥିଲେ, ତୋତେ କେମିତି ଲାଗୁଥିଲା? ମାନେ ସ୍କୁଲରେ ବସୁଥିଲୁ କେମିତି ଲାଗୁଥିଲା? ତଳେ ବସୁଥିଲୁ? ତଳେ ବସୁଥିଲୁ। ହଁ।
ମତେ ଜଣା ପଡ଼ିଲାନି ମୁଁ କଲେଜରେ ବସିଲି, ମତେ ସ୍କୁଲ ଭଳିଆ ଲାଗିଲା।
ହଁ ନା, ସମସ୍ତେ ମିଶିଗଲେ ନା ସବୁ ସାଙ୍ଗ। ଫାଷ୍ଟ ଡରୁଥିଲୁ ମୁଁ ଯିମିନି କଲେଜରୁ, ମୋ ସାଙ୍ଗ ମିଶିବେ ନା ନାହିଁ, କିନ୍ତୁ ସମସ୍ତେ ମିଶିଗଲେ, ସମସ୍ତେ।
ସ୍କୁଲ ଭଳିଆ ସେଠି ସ୍କୁଲଟା ଟିକେ ବଡ଼ ଆଉ ସେଠି ଟିକେ ସାନ, କିନ୍ତୁ ମତେ ଲାଗିଲା କି ସ୍କୁଲରେ ମୁଁ ଅଛି, ମତେ ସେଇଭଳିଆ ଲାଗିଲା। ମତେ କଲେଜ ଭଳିଆ ଟିକେ ଫିଲ୍ ହେଲାନି।
ମାନେ ଏତେ ବଢ଼ିଆ ସେଠିକା କଲେଜର ପିଲାମାନେ ବି ଏତେ ବଢ଼ିଆ, ସେଠିକା କଲେଜର ମାନେ ଲେକ୍ଚରର ମାନେ ବି ଏତେ ବଢ଼ିଆ। ଏଠି ସାର୍ କହୁଥିଲୁ, ସେଠି ଲେକ୍ଚରର ହେଲେ।
ସେଠି ବି ସାର୍ ମ୍ୟାମ୍।
ସାର୍ ମ୍ୟାମ୍ ନା, ସେ ସାର୍ ମାନେ ବି ବଢ଼ିଆ, ମ୍ୟାମ୍ ମାନେ ବି ବଢ଼ିଆ। ନିଜେ ମ୍ୟାମ୍ ବି ତୋତେ କହିଥିଲେ ଯେ ତୁ ଭିଡ଼ିଓ କର ବୋଲି ନା, ଯେ ହଁ ଭିଡ଼ିଓ କର, ମାନେ ଅନୁମତି ନେଇ ଦେଇଥିଲେ ଯେ ଲିଟିକି। ତ ସିଏ କରିଥିଲା। ତା ୱେଲକମ୍ରେ କେମିତି ହେଇଥିଲା, କେମିତି ଛୁଆମାନେ ଗୀତ ଗାଇଲେ, ସେମାନେ ଯେଉଁମାନେ ଗୀତ ଗାଉଥିଲେ, ଯେଉଁମାନେ କିଛି କହୁଥିଲେ ଛିଡ଼ା ହେଇକି, ସେମାନେ ହେଉଛି +3 ପିଲା, ହଁ ନା?
ନା, +2 second year.
+2 second year. ଓହୋ, ସେମାନେ ହେଉଛି +2 ସେକେଣ୍ଡ ଇୟର୍। ଯେହେତୁ ଫାର୍ଷ୍ଟ ଇୟର୍ ପିଲାମାନେ ଯାଇଥିଲେ, ତାଙ୍କୁ welcome କଲେ। ଆଉ ତ ସେମିତି କଲେଜର ଅନୁଭୂତି ଥିଲା। ଯେତେବେଳେ କଲେଜ ସରିଗଲା, ପଳେଇ ଆସିଲୁ, ସେତେବେଳେ ସାଙ୍ଗମାନଙ୍କ ସହିତ କଥା ହେଲୁ, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ, ସମସ୍ତେ ବଢ଼ିଆ ଥିଲେ ନା? ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଲିଟିର ତ କଲେଜରେ ଦେଖିଲେ welcome କେମିତି ହେଇଥିଲା। ମୁଁ ତ ଜାଣିନି, ମୁଁ welcome କିଛି ଜାଣିନି, welcome କେମିତି କରାଯାଏ ବି ମୁଁ ଜାଣିନି। ତ ବେଳକୁ ଏଇ ଶୁଣିନି ଯେ welcome ବୋଲି। ଆମ ବେଳେ ସେଗୁଡ଼ା କିଛି ନଥିଲା, ଆଉ ଆମେ ଡାଇରେକ୍ଟ ଗଲେ, ପଢ଼ିଲେ, ଆଇଲେ।
କିଏ କଲେଜରେ ପଢୁଥିଲୁ?
ମୁଁ ନା? ମୁଁ ବାବା ଜଟେଶ୍ୱର ମହାବିଦ୍ୟାଳୟ।
ସେଟା କେଠି?
ସେଟା ମୟୂରଭଞ୍ଜରେ ଅଛି। ଯେଉଁମାନେ ମୟୂରଭଞ୍ଜରେ ମୋତେ ଦେଖୁଥିବେ, ତ ସେଇମାନେ ଜାଣିପାରୁଥିବେ ବାବା ଜଟେଶ୍ୱର ମହାବିଦ୍ୟାଳୟରେ ମୁଁ ପଢ଼ୁଥିନି, +2 କରୁଥିନି।
ଫାର୍ଷ୍ଟ ଟାଇମ୍ ଶୁଣୁଛୁ।
ହଁ, ଅଛି। ମୁଁ ସେଠି +2 କରୁଥିନି ପରା। ତ ଏପଟେ ଦେଖନ୍ତୁ ସମସ୍ତେ ଆମର, ଯେହେତୁ ଆଜି ଟିକେ ଆଇଁଷ ବାରି ଅଛି। ଆଉ ଏପଟେ ଦେଖ, ଅନ୍ଧାରିଆ ଅନ୍ଧାରିଆରେ ଆମ ବଡ଼ ଯା ଶୋଇଗଲେଣି। ଦେଖନ୍ତୁ, ହଁ, ଢାଙ୍କି ହେଉଛନ୍ତି। ହଁ, ବଡ଼ ଯା ଶୋଇଲେଣି, ଆଉ ମାନେ ଡିଷ୍ଟର୍ବ କରିବାନି। ଆମ ସନୁ ଏପଟେ ପାଠ ପଢ଼ିକି ପୁରା ଭଲ ଛୁଆ ହେଇଗଲାଣି, ହେଲା ସନୁ?
ଏପଟେ ଦେଖା ଚାଲନ୍ତୁ, ତା ମା କିସ କରୁଛନ୍ତି। ହଁ, ନା ନା, ଭାତ ଖାଇବୁ ଏବେ ରୋ। ତ ଏପଟେ ଦେଖନ୍ତୁ, ହେଇଗଲାଣି ରୋଷେଇ, ମାଛ ଆଳୁ ଝୋଳ, ମାଛ ବିଲାତି ଆଳୁ ଝୋଳ ହେଇଛି। ଆଉ ଏଠି ହେଇଛି ଓଉ ଖଟା। ଆମ ଘର ପାଖରେ ଓଉ ଗଛ ହେଇଛି, ବହୁତ ଓଉ ଖଟା। ଆଉ ଏ ଭିତରେ ଅଛି ମାଛ ଭଜା। କ୍ଷୀରଟା ନେଇଯା, ଫ୍ରିଜରେ ରଖିଦେବା। ତାହେଲେ ଫ୍ରିଜଟା ଖୋଲିବୁ। କାହିଁକି ଏବେ ଖେଳିତେ ଯାଆନ୍ତିନି? ଖରାବେଳେ କେହି ଖେଳିବା ପାଇଁ ଯାଆନ୍ତିନି। ଏବେ ଭାତ ଖାଇବା ସମୟ, ଭାତ ଖାଇବ ଆଉ ଶୋଇବ। ଛାଡ଼। ମାର, ଧୀରେ ମାର। ଆମର ଏଠି ଭାତ ବଢ଼ା ହେଇଗଲା। ଭାତ, ମାଛ ଭଜା, ମାଛ ଝୋଳ ଆଉ ମିଲ୍କ ମେକର କଷା, କେତେ ରକମ କିସ, ଗାଜର ଭଜା, ଟିକେ ଟିକେ ଯାହା ବଳିଛି ନେଇ ଆସିଛ, ଆଉ ଖଟା। ଖାଉନ ତ। ଲିଟି ଦେଖନ୍ତୁ, ଏଇଠି ଖାଇଦେବ, କାହିଁକିନା ସେ ବାହାରି ପଡ଼ିଲାନି ଟ୍ୟୁସନ୍ ପାଇଁ, ପୁରା ରେଡ଼ି ହେଇସାରିଲାଣି। ଏକାଥରେ ଗାଧେଇଲା, ଟ୍ୟୁସନ୍ ପାଇଁ ରେଡ଼ି ହେଲା, ଭାତ ଖାଇବ, ପଳେଇବ। ମାନେ ଏମିତି ତ ଗାଧୁଆ, ଗୋଟେ ବେଳେ ଗାଧେଇବୁ। ଆ ଆ ଖାଇଦେବୁ, ନହେଲେ ସରିଯିବ। ତ ଦେଖନ୍ତୁ, ଆମେ ଏଇଠି ଖାଉଛେ ସବୁ ବାଢ଼ି ଆଣିକି ଭାତ, ଆଉ ଜଣେ ଛାନିଆ ମାନିଆ ଘୁଞ୍ଚିକି ପଳେଇ ଯାଉଛି ଟିଭି ଦେଖି ଦେଖି ଖାଇବ ବୋଲି। ରିମୋଟକୁ ପାଖରେ ରଖିଛି, ଭାତ ନେଇଛି, ଆଉ ଟିଭିକି ଟିକେ ଅନେଇବ। ଗାଜର ଭଜା ଖା, ରକ୍ତ ହବ। ହଁ ବେ, ଦେଖିବ, ଟିକେ ଖାଇବ ଆଉ ଟିକେ ଟିଭି ଆଡ଼କୁ ଅନେଇବ, ଦେଖିବ। ତ କ୍ୟାମେରା ପକେଇଥିବୁ, ମୁଁ ଟିଭି ଜମା ଅନେଇବିନି। ମୁଁ ବ୍ୟାଗ ପକେଇ ରଖିଥିବି, ତୁ କେତେବେଳେ ନ ଅନେଇବୁ ଦେଖିବା। ଭାତ ପୁରା ଯିବ ନା ଟିଉସନ୍, ଆକା ଖାଇ ଖା, ଛାନିଆ ମାନିଆ ଯା। କେତେ ବାଜିଲାଣି? 1:30 ହେଇଗଲାଣି। ମାନେ ସବୁ ଲେଖି ସାରିଲା ପରେ ସେ ଖାତାର ତଳକୁ ତୋ ନାଁ ଲେଖାଯିବ। ଦେଖନ୍ତୁ, ଲେଖିଦେଲା ଜସ୍ମିନ୍ ବେହେରା ହେଲା। ସମସ୍ତେ ଲେଖିବେ, ତାହେଲେ ସେମାନେ ଜାଣିପାରିବେ ତୋଟା ବୋଲି। ନବୁ କେମିତି? ରବଲ ତ ମୋ ପାଖରେ ସେମିତି ନାହିଁ ଲୋ। ପାଇଲୁ? ଗୋଟେ ଦଉଡ଼ି ସୂତାର ଗୁଡ଼େଇ ଦେ ନହେଲେ। ଏଠି ରଖିଛୁ ନା? ଓହୋ, ସରି ଲୋ। ଫେଣା ଦେଇଦେଲେ ମା ପାଗଲା ହେଇଗଲା ଲୋ। ଟିକେ ଫେଣା ଦେଇଦଉନ ଟିକେ। ହେଇଗଲା। ବେଗ କେମିତି ସାଇଡ୍ ବଢ଼ିଆ। ବାହାରି ପଡ଼ିଲା ପୁରା ଟ୍ୟୁସନ୍। ମା, ଲେଟ୍ ହେଇଗଲାଣି କେତେ ଦେଖୁଛୁ ନା? ମା, କି ଖରା! ଇସ୍, ମେଘ ପାଗର ପୁଣି ଖରା ଦେଖୁଛନ୍ତି କେମିତି ଖରା ହେଇଛି ପୁରା। ତ ବୁଲେଟ୍, ଲିଟିର ବୁଲେଟ୍ ବାହାରିଲା। ତୋର ଏଇ କଲର୍ ବୁଲେଟ୍ ଜାତକ ଦେଖିକି ଆଣିଥିଲୁ ନା? Bye bye. ଆଜି ଦେଖନ୍ତୁ, ପୁରା ବ୍ଲଗ୍ଟା ଆଜି ହେଉଛି ପୁରା ରାତିରେ ଯାଇକି ଏଣ୍ଡ କରିବା ପାଇଁ ପଡ଼ୁଛି, ଯେହେତୁ ଏଇ ଛୋଟ ଛୁଆ ଯେ ଘରେ ଅଛନ୍ତି, ଏତେ କାମ ପ୍ରୋବ୍ଲେମ୍ ଭିତରେ ଆଉ ଭିଡ଼ିଓ ଏଣ୍ଡ କରି ହେଇନଥିଲା। ତ ରାତି ହେଇଗଲାଣି 9ଟା, ଆଉ ଏମାନେ ସମସ୍ତେ ମାନେ କାମରେ, ମାନେ ସିଏ ଯାଇଥିଲେ ତାଙ୍କ ଅଫିସ୍ କାମରେ, ସିଏ ବି ପଳେଇ ଆସିଲାଣି। ଆଉ ଲିଟି ଯେଉଁ ଟ୍ୟୁସନ୍ ଯାଇଥିଲା, ତ ଲିଟି ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ତ ଚାଲନ୍ତୁ ଦେଖିବା।
ମାନେ ଦେଖିପାରୁଥିବେ, ମାନେ ବ୍ଲଗର ମାନେ ପୁରା ପ୍ରଫେସନାଲି ବ୍ଲଗର, ବୁଝିପାରିଲେ କି? ମାନେ ସକାଳୁ ଉଠିକି ରାତି 10ଟା ବେଳେ ମାନେ ବ୍ଲଗିଂ କ୍ଲୋଜ୍ ହେଉଛି, ମାନେ କେଉଁ ଟାଇପ୍ର ବ୍ଲଗ ହେଇଥିବ ଭାଇ ଜାଣିଥିବେ। ପୁରା ପ୍ରଫେସନାଲ ବ୍ଲଗ, ଏ ଏକ୍ସିଲେଣ୍ଟ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ।
ତ ଚାଲନ୍ତୁ ଦେଖିବା ସମସ୍ତେ ଆଉ କିସ କରୁଛନ୍ତି, ତାପରେ ବ୍ଲଗ୍ଟା ଏଣ୍ଡ କରିବା ପାଇଁ ମୋତେ ପଡ଼ିବ। ତ ଲିଟି ଏବେ ମାନେ ପଳେଇ ଆସିଲାଣି ଟ୍ୟୁସନ୍ରୁ, ତ ଚାଲନ୍ତୁ ଦେଖିବା ଟିକେ। ଦେଖନ୍ତୁ, ଲିଟି ଆସିକି ଟ୍ୟୁସନ୍ରୁ ପହଞ୍ଚି ଯାଇଛି। କୋଉର ବଜାର ବୁଲୁଛୁ ତାର ଜାଣିଛ ନା?
ବଜାର ପହଞ୍ଚି ବାପାକୁ ଦେଖିନେ ନା, ମାନେ ମତେ ଦେଖିନେ ନା ବଜାର, ବାପା ଭୋକ ନାଗିଲା।
କିଛି କହିନି ମୁଁ ଆଜି।
କିଛି ଆଜି? ହଁ, ତୁ ଜାଣିକି କହିନି, ସେଦିନ କହିଥିନି ତ।
ନାଇଁ, ମୁଁ ଆଜି ଖାଇଥିଲି ପେଟ, ମତେ ଭୋକ।
ଖାଇ ଦେଇଥିଲୁ। ହଁ, ସେ ନାଇଁ ମାନେ ତା ନାନା ଘରୁ ପଳେଇଯାଉ, ଟ୍ୟୁସନ ଛୁଟି ସିଧା ନାନା ଘରୁ, ମାନେ ପେଟ ପୂଜା କରିଦବା ସେଠି ଆଇକି ଭଲ ଭଲ ଖାଇବା ମିଳିଯାଉଛି ନା।
ବାପାଙ୍କୁ କହିବି କେନେ ଏତେ ଗାଳି ଶୁଣିବି କେନେ, ପଛରେ ଯା ଦଉନି ସାତ ଟିକେ ଖାଇ।
ବାପା ଗାଳି ଦିଏ ନାଇଁ ସେ, ମାନେ ବାହାର ଖାଦ୍ୟ ଖାଇଲେ ଦେହ ଖରାପ ହବ, ଦେଶୀ ଖାଦ୍ୟ ଖାଅ, ଡାଇଟିଂ କର, ମାନେ ସ୍ୱାସ୍ଥ୍ୟର
ବାହାରେ କି ଡେଲି ଡେଲି ଖାଇକି ପେଟ ବିଷକୁ ଜଣା ପଡୁନା।
ପେଟ ଅଛି ନା?
ମତେ ବାପା ମତେ ଜଣା ପଡୁନା।
ମୋର ପେଟ ଅଛି ନା?
ନା, ଏଟା ପେଟ ନୁହେଁ, ଏଟା ଗଣ୍ଡି। କୁହ, ଏଟା ଗଣ୍ଡି।
ଏ ପେଟ ନାହିଁ।
ନା।
ଏ ବାବା, ଖକାଳି ଦେଇଛନ୍ତି।
ଏଟା ପିଠି, ଏଟା ପେଟ ନୁହେଁ, ଏଟା ପିଠି ନୁହେଁ କି? ହଁ, ଆଉ ନିଶ୍ୱାସ ବନ୍ଦ କରିଦେଲେ ନା।
ହଁ।
ବାପା ତମେ ସ୍ମାର୍ଟଫୋନ୍।
ହାଲୋ ଚିକା, ହାଲୋ ଚିକା, ମୋତେ ସ୍ମାର୍ଟଫୋନ୍ ଦେଇଛି ଗିଫ୍ଟ।
ହଁ, ଜାଣିଛୁ ନା ଏସବୁ ହେଇଛି ମାନେ।
ସ୍ମାର୍ଟଫୋନ୍ ନା ଆଇଫୋନଟା?
କିପ୍ୟାଡ୍ ଫୋନ୍ଟା ମୁଁ ସାଇଲେଣ୍ଟ କରି ରଖେ, କାଳେ କିଏ ଫୋନ୍ ମାରେ ଟ୍ୟୁସନ୍ ମଜା କରି ହସା ଖରାପ ବି ଲାଗିବ ନା। ମୁଁ ସାଇଲେଣ୍ଟ କରି ରଖେ, କିଏ ତାର ଜେନେରାଲ କରିଦେଇଛି।
ଦେଇ ଫୋନ୍ ଆସିଯାଇଛି।
ବାଜି ବାଜି କିଛି।
ଯାହା ବାଜିଛି ହସୁଛି, ଯାହା କେଉଁଠୁ ଆସିଲା, ମୁଁ ବି କୋଉଠି ଯିବୁ ବସିଲା ଦେଇକି ସେ ରହିନି ହେଲା।
ଧର, ଆମର ଯେତିକି ଟଙ୍କା ପଇସା ଅଛି ଆମେ ସେତିକି ମେଣ୍ଟେନ କରିବା।
ପାଟି କରେନି, ରୁହ।
ଯଦି କିପ୍ୟାଡ୍ ଫୋନଟା ଫୋନ ବାଜେ ତ ଅସୁବିଧା କଣ ହେଲା ସବୁ?
ଲାଗୁ ଟିକେ ଖରାପ।
ଶୁଣ। ଦେଖି, ମୁଁ ତ କହୁନି ମତେ ଆଣିଦିଅ ବୋଲି। ମୁଁ ଯେତିକି ଶୁଣୁଛି, ମତେ ମୋବାଇଲ ଦରକାର ନାହିଁ। ଦେଖ, ମତେ ଦେଖି କହିଲା, ମିଠା କାର୍ଟୁନ ଆଣି ସେ କରୁଛି କଣ ହେଲା? ଓ ରୋଡି ଅନି ଯୋଉ ମତେ ଦେଖିକି ସବୁ ଖୋଲି କାଟିଦେନି ହେଲା। ତାପରେ ବି ଆଉଥରେ କିଏ ମାରିଦେଇଛି।
ତୁ ସାଇଲେଣ୍ଟ ମୋଡ କରିଦେଲୁନି?
ସାଙ୍ଗରେ ଖୋଲି କରିଥାନ୍ତି, ତଥାପି ଆଉଥରେ ଗୀତ ମାରିନି ସେଟା ହେଲା।
ଯେ ସମସ୍ତେ ହସିଲେ।
ହଁ, ସେଟା ଆଉ ସେଟା
ଯେ ଛୁଆମାନେ ହସିଲେ ତା ଜୀବନ ପଚାରି କିଛି କଷ୍ଟ କରୁଛନ୍ତି କି?
ହଉ ଛାଡ଼।
ଆରେ ମୁଁ
ଦେଇକି ସରିଗଲା, ସେଟା ସରିଗଲା। ମାର୍କେଟ ପୁରା ବାଜିଲା ଆସିକି ନାନାଙ୍କର ପହଞ୍ଚି ଆଗେ।
ମୁଇଁ ମାରିଦେ।
ଏଇ ବାପା।
ଦି ଥର ଗୋଟେ ବାପା, ଥରେ ନାନା।
ହଁ ନା, ହଁ, ଟୁନାନି ମାରିଥିବ, ଟୁନାନି ମାରିଥିବ। ଟ୍ୟୁସନରେ ବସିଥିଲି, ମାରିଥିବେ, ମତେ କହୁଥିଲା ଟୁନା। ବାପା ଥରେ ଆଉ ଟୁନାନି ଥରେ, ଦି ଜଣ ସାରା ମାରିଛନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।